ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଆମେ ଓଡ଼ିଶା ମ୍ୟୁନିସିପାଲ ସର୍ଭିସ୍ ରୁଲ୍ସ ବିଷୟରେ ଜାଣିବା। ତ ଓଡ଼ିଶା ମ୍ୟୁନିସିପାଲ ସର୍ଭିସ୍ ରୁଲ୍ସ 2016ରେ କିଛି ଆସିଥିଲା, 17ରେ କିଛି ଆସିଥିଲା। ତ ସେଇଥିପାଇଁ 16 ଅର୍ 17 ଲେଖାଯାଇଛି। ତ ଓଡ଼ିଶା ମ୍ୟୁନିସିପାଲ ସର୍ଭିସ୍ ରୁଲ୍ସରେ କେତୋଟି ସର୍ଭିସ୍ ଆସୁଛି? ତ ଆସୁଛି ଓମାସ୍, OMES, OMFS, OMMS, OMCDS, OMPS ଆଉ ଏକ୍ସେଟ୍ରା ଏକ୍ସେଟ୍ରା। ଏଇଥିପାଇଁ ଲେଖିଲି, ସମୟ ସହିତ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ହେବ, କିଛି ପୋଷ୍ଟ ବଢ଼ିବ, କିଛି ପୋଷ୍ଟ କମିବ, କିଛି ନୂଆ କ୍ୟାଡ଼ର ଫର୍ମେସନ୍ ହେବ, କିଛି ଡିଲିଟ୍ ହେଇପାରେ। ଏମିତି ନର୍ମାଲି ହୁଏ, ସମୟକୁ ଦେଖିକି ସେଇଟା କରାଯାଏ। ଏବେ ପାଇଁ ଯେଉଁ ଯେଉଁ ସର୍ଭିସ୍ ରହିଛି, ସେଗୁଡ଼ିକ ହେଉଛି Odisha Municipal Administrative Service, Odisha Municipal Engineering Service, Odisha Municipal Finance Service, Odisha Municipal Ministerial Service, Odisha Municipal Community Development Service, Odisha Municipal Planning Service। ତ ଏତିକି ସର୍ଭିସ୍ ରହିଛି। ଆମେ ଏସବୁ ବିଷୟରେ କାହିଁକି ଜାଣିବା? Because ବିଏମ୍ସିର ଯେଉଁ 416ଟି ନୂଆ ପଦବୀ ସୃଷ୍ଟି ହେଲା, ତା ମଧ୍ୟରୁ ଡେପୁଟେସନ୍ ପଦବୀ ନିହାତି ମାତ୍ରାରେ ରହିଛି, କିନ୍ତୁ କିଛି ପଦବୀ ଏମିତି ରହିଛି ଯେଉଁଗୁଡ଼ାକ ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ତ ସେଇଥିପାଇଁ ଆମେ ବିଭିନ୍ନ ସର୍ଭିସ୍ ବିଷୟରେ ଜାଣିବା। ଆମେ ଜାଣିବା କି ଯେଉଁ ପଦବୀ ଗୁଡ଼ାକ ଆସିବ, ସେଇଟା କେଉଁ ସର୍ଭିସ୍ ଅଣ୍ଡରରେ ଆସିବ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁ ହେବ ତା'ର ପ୍ରମୋସନ୍ ଷ୍ଟ୍ରକ୍ଚର କେମିତି କ'ଣ ରହିବ। ତ ଆମେ ପ୍ରଥମେ ଦେଖିବା କି ବିଏମ୍ସି, ତ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ଓଡ଼ିଶା ମ୍ୟୁନିସିପାଲ ସର୍ଭିସ୍ ଅଣ୍ଡରରେ ଆସୁଛି। ମାନେ କହିବାର ଅର୍ଥ ହେଉଛି କି ବିଏମ୍ସି କେବଳ ଭୁବନେଶ୍ୱରକୁ ରିପ୍ରେଜେଣ୍ଟ କରୁଛି, କିନ୍ତୁ ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଓଡ଼ିଶାର ଯେତିକି ମ୍ୟୁନିସିପାଲିଟିଜ୍ ରହିଛି, ମ୍ୟୁନିସିପାଲ କର୍ପୋରେସନ୍ ରହିଛି ବା ଏନ୍ଏସି ରହିଛି, ନୋଟିଫାଏଡ଼୍ ଏରିଆ କାଉନସିଲ୍ ରହିଛି, ସେମାନଙ୍କୁ ରିପ୍ରେଜେଣ୍ଟ କରୁଛି। ତ ସେ ଏଗୁଡ଼ାକ ଯେଉଁ ରହିଛି, ୟୁଏଲ୍ବି କୁହାଯାଏ, ଅର୍ବାନ୍ ଲୋକାଲ୍ ବଡ଼ିଜ୍। ତ ତା'ର କ୍ୟାଟାଗୋରାଇଜେସନ୍ କେମିତି କରାଯାଇଛି, ସେଟା ଆମେ ଡିଟେଲ୍ସରେ ଦେଖିବା। ତାପରେ ଆମେ ଦେଖିବା କି କେଉଁ ୟୁଏଲ୍ବିରେ କେତେ କ'ଣ ପୋଷ୍ଟ ଦରକାର, ମାନେ ତାଙ୍କର କ୍ୟାଡର ଷ୍ଟ୍ରେଙ୍ଗଥ କେତେ କ'ଣ ରହିଛି, ସେ ବିଷୟରେ ଆମେ ଡିଟେଲ୍ସରେ ଦେଖିବା। ତ ଏଇଠି ଆପଣ ଦେଖନ୍ତୁ, ୟୁଏଲ୍ବିକୁ କେତେ ଭାଗରେ ବିଭକ୍ତ କରାହେଇଛି। ତ ଆଠ ଭାଗରେ ବିଭକ୍ତ କରାହେଇଛି। କାଟାଗୋରୀ 1ରେ କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଆସୁଛି, କାଟାଗୋରୀ 2ରେ କଟକ ମ୍ୟୁନିସିପାଲ କର୍ପୋରେସନ୍ ଆସୁଛି, କାଟାଗୋରୀ 3ରେ ବାକି ତିନୋଟି ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ରହିଲେ, ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁର। କାଟାଗୋରୀ 4ରେ ଚାରୋଟି ବଡ଼ ମ୍ୟୁନିସିପାଲିଟି ଆସୁଛି, ବାଲେଶ୍ୱର, ଭଦ୍ରକ, ବାରିପଦା, ପୁରୀ। ତ ଏଇ ଚାରୋଟି, ମାନେ ଯେତେବେଳେ ନେକ୍ସଟ ମ୍ୟୁନିସିପାଲ କର୍ପୋରେସନ୍ ଯଦି କିଏ ହେବେ, ତାହେଲେ ଏଇ ଚାରୋଟି ମ୍ୟୁନିସିପାଲ କର୍ପୋରେସନ୍ ମଧ୍ୟରୁ, ସରି, ମ୍ୟୁନିସିପାଲିଟି ମଧ୍ୟରୁ ମ୍ୟୁନିସିପାଲ କର୍ପୋରେସନ୍ ହେବେ। ରିସେଣ୍ଟଲି ବାଲେଶ୍ୱର ଏବଂ ପୁରୀ ମ୍ୟୁନିସିପାଲ କର୍ପୋରେସନ୍ ହେଇଯିବାର ଚାନ୍ସ ଅଧିକା। ନେକ୍ସଟ କାଟେଗୋରୀ 4ରେ 14ଟି ରହିଛି। ତା ମଧ୍ୟରୁ ମ୍ୟାକ୍ସିମମ୍ ବୋଧେ ମ୍ୟୁନିସିପାଲିଟି ରହିଛନ୍ତି, ମେ ବି ଗୋଟେ ଦୁଇଟି ଏନ୍ଏସି ଥାଇପାରନ୍ତି। ନେକ୍ସଟ ହେଉଛି କାଟାଗୋରୀ ଭିଆଇ 27ଟି। ନେକ୍ସଟ ହେଉଛି କାଟାଗୋରୀ V2I 59ଟି। ଏତିକି ହେଉଛି ଟୋଟାଲ୍ ଓଡ଼ିଶାରେ ୟୁଏଲ୍ବି। ତ ଏଇ ଯେଉଁ ମାନେ ୟୁଏଲ୍ବିରେ ରିକ୍ରୁଟମେଣ୍ଟ ହୁଏ, ତା ପାଇଁ ରୁଲ୍ସ ରହିଛି। ତ ତା ମଧ୍ୟରୁ ଗୋଟେ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍। କାଟାଗୋରୀ V3Iରେ ପାଞ୍ଚଟି ରହିଛି। ତ ଏଇଠି ଦେଖନ୍ତୁ, ଡିସେମ୍ବର 24 2016, ଡିସେମ୍ବର 24 2016ରେ ରୁଲ୍ସ ଆସିଥିଲା। ରୁଲ୍ସ କ'ଣ ରହିଛି? Odisha Municipal Service General Rules। ତ ଜେନେରାଲ ରୁଲ୍ସ କ'ଣ ରହିବ, ସେଇ ବିଷୟରେ ଆଇଡ଼ିଆ ଦିଆଯାଇଥିଲା। ତ ଆମେ ଏବେ ଡାଇରେକ୍ଟ ଯିବା ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ରୁଲ୍ସକୁ। ତ ଦେଖନ୍ତୁ, ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଇଏ ମଧ୍ୟ ଡିସେମ୍ବର 24 2016ରେ ଆସିଥିଲା। ଏଟାକୁ Odisha Municipal Administrative Service Rules 2016। ତ ଏଇଠି ବିଭିନ୍ନ ପୋଷ୍ଟ ରହିଛି। ତ ସେଇ ପୋଷ୍ଟ ଗୁଡ଼ାକର କିଛି କିଛି ରହିଛି ରିକ୍ରୁଟମେଣ୍ଟ, ମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ପୋଷ୍ଟ, କିଛି ରହିଛି ପ୍ରମୋସନ୍ ପୋଷ୍ଟ। ସେଇଥିପାଇଁ ମୁଁ ପ୍ରିଭିୟସଲି ଭିଡ଼ିଓ ବନେଇଥିଲି କି ଓମାସର ପ୍ରମୋସନ୍ ଷ୍ଟ୍ରକ୍ଚର, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଆଟାଚ୍ କରିଦେବି, ଆପଣମାନେ ଦେଖିପାରିବେ। ଡାଇରେକ୍ଟ ରିକ୍ରୁଟମେଣ୍ଟ ନର୍ମାଲି ଦୁଇଟା ବଡ଼ି ହିଁ କରନ୍ତି। ଗୋଟେ ହେଉଛି ଓମାସ୍, ଗୋଟେ ହେଉଛି, ସରି, ଗୋଟେ ହେଉଛି ଓପିଏସ୍ସି, ଗୋଟେ ହେଉଛି OSSC। ତ ଚାଲନ୍ତୁ ଦେଖିବା ଓପିଏସ୍ସି କେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଇବ, OSSC କେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଇବ। ତ ଏଇଟା ମୁଁ କହିଥିଲି ଅଲରେଡ଼ି ଓମାସ୍ ଭିଡ଼ିଓରେ, ଏବେ ଖାଲି ସର୍ଟରେ ଦେଖିଦେବା। ଡାଇରେକ୍ଟ ଆମେ ଯିବା। ଆଚ୍ଛା, ମୁଁ ଯେଉଁ କହୁଥିଲି କି ଆପଣଙ୍କୁ ୟୁଏଲ୍ବିର କାଟାଗୋରୀ, ତ ସେଇଟା ଏଇଟା କ୍ଲିଅରଲି ଲେଖାଯାଇଛି। ତ ଏଇଟା ଆପଣ ଦେଖନ୍ତୁ, କାଟାଗୋରୀ 1 ULB ଗୋଟିଏ ରହିଛି, କାଟାଗୋରୀ 2 ULB ଗୋଟେ ରହିଛି, କାଟାଗୋରୀ 3 ULB ତିନୋଟି ରହିଛି, କାଟାଗୋରୀ 4 ULB ଚାରୋଟି ରହିଛି। ତ ଏଇଭଳିଆ ୟୁଏଲ୍ବିକୁ କାଟାଗୋରାଇଜ୍ କରାହେଇଛି। ଏଠି 56ଟି ULB ରଖାହେଇଛି, ମୁଁ କିନ୍ତୁ ସେଠି 59ଟି ଦେଇଛି। ଏଇଟା ହେଉଛି ପୁରୁଣା 2016 ମସିହା କଥା। ଏବେ 2020-21ରେ ଏଇଟା 59ଟି ହେଇଯାଇଛି। ତ ଏଇଠି ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ତଳୁ ଆମେ ଦେଖିବା, ଆସିଷ୍ଟାଣ୍ଟ ଲ ଅଫିସର ରହିଛି, ଲ ଅଫିସର ରହିଛି, ଜୁନିୟର ଏନଫୋର୍ସମେଣ୍ଟ ଅଫିସର ରହିଛି, ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି, ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର ରହିଛି, ଏନଫୋର୍ସମେଣ୍ଟ ଅଫିସର ରହିଛି, ତାପରେ Assistant Commissioner, Chief Executive Officer ରହିଛି। ତ ଟୋଟାଲ୍ ଆପଣ ଯଦି ଏମିତି ଦେଖିବେ, ତାହେଲେ ଟୋଟାଲ୍ କ୍ୟାଡ଼ର ଷ୍ଟ୍ରେଙ୍ଗଥ ହେଉଛି 205। ଟୋଟାଲ୍ କ୍ୟାଡ଼ର ଷ୍ଟ୍ରେଙ୍ଗଥ ହେଉଛି 205। ଯେଉଁ ଆପଣଙ୍କର ଅମାସ ରିକ୍ରୁଟମେଣ୍ଟ ଆସିଥିଲା, ତ ଏଇ କ୍ୟାଡ଼ର ଅଣ୍ଡରରେ ହିଁ ଆସୁଥିଲା। ଏବେ ଦେଖିବା ପୋଷ୍ଟ ଗୁଡ଼ାକ କେମିତି ଫିଲ୍ଅପ୍ ହେବ। ତ ଫାର୍ଷ୍ଟ ରହିଛି Junior Enforcement Officer। Mode of recruitment ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ। ତ ଆପଣଙ୍କର ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। Must have bachelor's degree in any stream। Exam କରାଇବ କିଏ? ନୋ ଡାଉଟ୍ OSSC ହିଁ କରାଇବ। ଆସିଷ୍ଟାଣ୍ଟ ଲ ଅଫିସର, ଇଏ ମଧ୍ୟ OSSC କରାଇବ, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ତାପରେ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର। ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ମଧ୍ୟ ଅଛି, ପ୍ରମୋସନ୍ ଅଛି। ତ ଯେଉଁମାନେ ମାନେ ଜୁନିୟର ଏନଫୋର୍ସମେଣ୍ଟ ଅଫିସରରୁ ପ୍ରମୋସନ୍ ପାଇବେ, ସେମାନେ ଏକ୍ଜିକ୍ୟୁଟିଭ୍ ଅଫିସର ହେଇପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍, ହଁ, ଜୁନିୟର ଏନଫୋର୍ସମେଣ୍ଟ ଅଫିସରରୁ ପ୍ରମୋସନ୍ ପାଇପାରିବେ କିମ୍ବା ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସିବ, ଯେଉଁଟାକି ଲାଷ୍ଟ ଟାଇମ୍ ଓମାସରେ ଆସିଥିଲା। ନେକ୍ସଟ ହେଉଛି ଲ ଅଫିସର, ପ୍ରମୋସନ୍ ପୋଷ୍ଟ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର, ଇଏ ମଧ୍ୟ ପ୍ରମୋସନ୍ ପୋଷ୍ଟ। ନେକ୍ସଟ ହେଉଛି ସିନିୟର ଏକ୍ଜିକ୍ୟୁଟିଭ୍ ଅଫିସର, ଇଏ ମଧ୍ୟ ପ୍ରମୋସନ୍ ପୋଷ୍ଟ। ନେକ୍ସଟ ହେଉଛି ଏନଫୋର୍ସମେଣ୍ଟ ଅଫିସର, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ମଧ୍ୟ ହୁଏ, ପ୍ରମୋସନ୍ ମଧ୍ୟ ହୁଏ। ନେକ୍ସଟ ହେଉଛି Assistant Director Municipal Administration। ଆ ପାଇଁ ମଧ୍ୟ ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ, ଆ ପାଇଁ ମଧ୍ୟ ପ୍ରମୋସନ୍ ହୁଏ। ନେକ୍ସଟ ହେଉଛି ଡେପୁଟି ଡିରେକ୍ଟର, ପୁରା promotion post, Joint Commissioner, Municipal Commissioner, Director Municipal Administration, ଏଟାକ promotion post or deputation post। ତ କିଛି ପୋଷ୍ଟ ଡେପୁଟେସନ୍ ପୋଷ୍ଟ, କିଛି ପୋଷ୍ଟ ପ୍ରମୋସନ୍ ପୋଷ୍ଟ। ତ ଟୋଟାଲ୍ କ୍ୟାଡର ଷ୍ଟ୍ରେଙ୍ଗଥ କ'ଣ ରହିଛି? 205। କିନ୍ତୁ ଏବେ କ'ଣ କ୍ୟାଡର ଷ୍ଟ୍ରେଙ୍ଗଥ 205 ରହିଛି କି? ସମୟ ସହିତ ସବୁକିଛି ବଢ଼ିବ, କିଛି ବଢ଼ିପାରେ, କିଛି କମିପାରେ। ମ୍ୟାକ୍ସିମମ୍ ଚାନ୍ସ ରହୁଛି କି ବଢ଼ିବ। ନେକ୍ସଟ ହେଉଛି ସେଇ 24 ଡିସେମ୍ବର 2016ରେ ଆସିଲା ଓଡ଼ିଶା ମ୍ୟୁନିସିପାଲ୍ ଇଞ୍ଜିନିୟରିଂ ସର୍ଭିସ୍ ରୁଲ୍ସ। ତ ଏଠି ଦେଖିଦେବା କେମିତି କ'ଣ ଷ୍ଟ୍ରକ୍ଚର୍ ରହିଛି। ଏଠି ମଧ୍ୟ ସେମିତି କିଛି OPSC exam କରାଇବ, କିଛି OSSC exam କରାଇବ। ଏଠି ମଧ୍ୟ କ୍ୟାଡର ଷ୍ଟ୍ରେଙ୍ଗଥ ଲେଖି ଦିଆଯାଇଛି, ପୋଷ୍ଟ ବି ଲେଖି ଦିଆଯାଇଛି। JE Automobile, JE Electrical, JE Civil, Assistant Engineer Automobile, Assistant Engineer Electrical, Assistant Engineer Civil, Assistant Executive Engineer Electrical, Assistant Executive Engineer Civil, ତାପରେ ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାପରେ ଏକ୍ଜିକ୍ୟୁଟିଭ୍, ତାପରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ତ ଏଠି ମଧ୍ୟ ସେମିତି ୟୁଏଲ୍ବିକୁ କ୍ୟାଟାଗୋରୀ କରାହେଇକି କେଉଁ ୟୁଏଲ୍ବିରେ କେତେ କ'ଣ ପୋଷ୍ଟ ଦରକାର ଡିଟେଲ୍ସରେ ଲେଖା ହେଇଛି। ତ ଯଦି ଆପଣଙ୍କର ମ୍ୟାକ୍ସିମମ୍ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣ ଦେଖିବେ, ତାହେଲେ ସେଇଟା ହେଉଛି ଜେଇ ସିଭିଲ୍, because ଜେଇ ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ ପୋଷ୍ଟ। ଟୋଟାଲ୍ ହେଉଛି 211ଟି ସାଙ୍କସନ୍ ଷ୍ଟ୍ରେଙ୍ଗଥ। ନେକ୍ସଟ ହେଉଛି ଜେଇ ସିଭିଲ୍ 34ଟି। ନେକ୍ସଟ ହେଉଛି ଜେଇ ଅଟୋମୋବାଇଲ୍ 9ଟି। ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ତ ଜେଇ ପାଇଁ ଆପଣ ଜାଣିଥିବେ କ'ଣ OSSC exam କରିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ? Must have diploma in automobile from a recognized institution ବା ଯାହା ବି ରହିଥାଉ। ଜେଇ ଇଲେକ୍ଟ୍ରିକାଲ ସେଇଭଳିଆ, ଜେଇ ସିଭିଲ୍ ସେଇଭଳିଆ। ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉଛି ପ୍ରମୋସନ୍ ପୋଷ୍ଟ। ତାପରେ ହେଉଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। କିଛି ଏଇ ପ୍ରମୋସନ୍ ପାଇକି AEE ହେବେ, ଆଉ କିଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ନର୍ମାଲି ହୁଏ। ସେଇଥିପାଇଁ କିଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, କିଛି ହେଉଛି ପ୍ରମୋସନ୍। ନେକ୍ସଟ ଯିବା। ଏଇଟା 2017ରେ ଆସିଛି, ସେଥିପାଇଁ ମୁଁ 16 17 ଲେଖିଥିଲି। ଏଠି 17ରେ ଆସିଛି ଏଇଟା, ମାର୍ଚ୍ଚ 22 2017ରେ। ସର୍ଭିସ୍ କ'ଣ ରହିଛି? ଓଡ଼ିଶା ମ୍ୟୁନିସିପାଲ୍ ଫାଇନାନ୍ସ ସର୍ଭିସ୍ ରୁଲ୍ସ 2017। ତ ଏଠି ମଧ୍ୟ ସେଇଭଳିଆ ପୋଷ୍ଟ ରହିଥିବ। କିଛି OPSC କରାଇବ, କିଛି OPSC କରାଇବ, କିଛି OSSC କରାଇବ। ତ ଏଠି କ୍ୟାଡର ଷ୍ଟ୍ରେଙ୍ଗଥ ଭଲସେ ଡିଫାଇନ୍ କରାହେଇନି। ଯେଉଁଟାକ ଲେଟ୍ରେ ଆସିଛି, ସେଇଟା କ୍ୟାଡର ଷ୍ଟ୍ରେଙ୍ଗଥ ଡିଫାଇନ୍ କରାହେଇନି, କିନ୍ତୁ ପ୍ରମୋସନ୍ ଷ୍ଟ୍ରକ୍ଚର ଲେଖି ଦିଆଯାଇଛି। ତ ଏଇଠି ଆପଣ ଦେଖନ୍ତୁ, ଫାର୍ଷ୍ଟ ରହିଛି Tax and Fee Collector, direct recruitment, +2 pass କରିଥିବା ଦରକାର। ତାପରେ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର। 10 ବର୍ଷ ଆପଣ ଯଦି ଟ୍ୟାକ୍ସ ଆଣ୍ଡ ଫି କଲେକ୍ଟରରୁ ପ୍ରମୋସନ୍, ମାନେ 10 ବର୍ଷ ସର୍ଭିସ୍ କରିବେ, ତାହେଲେ ଆପଣ ରେଭିନ୍ୟୁ ଇନ୍ସପେକ୍ଟରକୁ ପ୍ରମୋସନ୍ ପାଇବେ। ନେକ୍ସଟ ହେଉଛି ରେଭିନ୍ୟୁ ସୁପରଭାଇଜର। ଆପଣ ଯଦି RI ହିସାବରେ 8 ବର୍ଷ କାମ କରିବେ, ତାପରେ ଆପଣ ପ୍ରମୋସନ୍ ପାଇକି ରେଭିନ୍ୟୁ ସୁପରଭାଇଜର ହେବେ। ନେକ୍ସଟ ହେଉଛି ଅଡ଼ିଟର। ଅଡ଼ିଟର ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ। Bachelor degree along with CA, ICAI ଯାହା ବି ଲେଖାଯାଇଛି। ଆକାଉଣ୍ଟାଣ୍ଟର ମଧ୍ୟ ସେୟା ଲେଖାହେଇଛି। କିନ୍ତୁ ରିସେଣ୍ଟଲି ଯେଉଁ ଆକାଉଣ୍ଟାଣ୍ଟ ନୋଟିଫିକେସନ୍ ଆସିଥିଲା, ଏଲିଜିବିଲିଟି କ୍ରାଇଟେରିଆକୁ ରିଲାକ୍ସ କରାହେଇଥିଲା। ଅଲ୍ ଗ୍ରାଜୁଏଟ୍ ମାନେ ଆଲାଉ ହେଇଥିଲେ। ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଯାଇଛି, ମେନ୍ସ ଏକ୍ଜାମ୍ ଅଛି। ନେକ୍ସଟ ହେଉଛି ବାକି ଯାହା ବି ରହିଲା ସବୁଯାକ ପ୍ରମୋସନ୍ ପୋଷ୍ଟ। ଆଚ୍ଛା, ନେକ୍ସଟ ଗୋଟେ ରହିଛି ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ ଅଫିସର। ଏଠି ଦେଖନ୍ତୁ, ସିରିଆଲ୍ ନମ୍ବର 2ରେ Finance and Account Officer, direct recruitment ପାଇଁ Graduate in any discipline from a recognized university along with completed CA under ICAI or CWA or from I ଆଚ୍ଛା or CWA from ICWAI। ତ ଏଇଟା ହେଉଛି ସେଇଭଳିଆ CA ଲେଖାଯାଇଛି। କିନ୍ତୁ କଥା ହେଉଛି କି ଯେତେବେଳେ ଆମେ ଓଡ଼ିଶା ଫାଇନାନ୍ସ ସର୍ଭିସକୁ ଦେଖୁ, ସେଠି ଅଲ୍ ଗ୍ରାଜୁଏଟ୍ ଏଲିଜିବଲ୍ ହୁଅନ୍ତି, କିନ୍ତୁ ଏଠି ଲେଖା ହେଇଛି CA ପୋଷ୍ଟ। ତ ଏକ୍ଜାକ୍ଟଲି କହିହେବ ନାହିଁ କି ଏଇଟା ମାନେ ଯେମିତିକି ଆକାଉଣ୍ଟାଣ୍ଟର ଏଲିଜିବିଲିଟି କ୍ରାଇଟେରିଆକୁ କିଛି ରିଲାକ୍ସ କରାହେଲା, ତ ଏଠି ସେମିତି ରିଲାକ୍ସ କରାହେବ କି ନାହିଁ ଜଣା ନାହିଁ। ଯଦି ରିଲାକ୍ସ କରା ନହେବ, ଏ ପୋଷ୍ଟ ହେଉଛି CA ପିଲାଙ୍କ ପାଇଁ। ନେକ୍ସଟ ହେଉଛି ଓଡ଼ିଶା Municipal Ministerial Service। Odisha Municipal Ministerial Service, ଇଏ ମଧ୍ୟ 2017ରେ ଆସିଥିଲା। ତ ଏଠି ଏକ୍ଜାମ୍ କରାଇବ କିଏ? OSSC ହିଁ, OSSC ହିଁ କରାଇବ। ତ ଏଠି ଦେଖିଦେବା କ'ଣ କ'ଣ ପୋଷ୍ଟ ରହିଛି। ତ ଏଠି ଫାଷ୍ଟ ରହିଛି ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ବାକି ଯାହା ବି ରହିଲା ପ୍ରମୋସନ୍ ପୋଷ୍ଟ ଆଉ ଡାଇରେକ୍ଟ ରିକ୍ରୁଟମେଣ୍ଟ ପୋଷ୍ଟ, ମାନେ ପୋଷ୍ଟ ନାହିଁ କିଛି, ଗୋଟେ ହିଁ ରହିଛି junior assistant। Must have passed +2 science, arts, commerce or intermediate along with basic computer knowledge। Next ହେଉଛି Odisha Municipal Community Development Service Rules 2017। ଏଠି OPSC ବି ରହିଛି, OSSC ବି ରହିଛି। ତ ଏବେ ଦେଖିବା କେଉଁ କେଉଁ ପୋଷ୍ଟ ରହିଛି। ତ ଗୋଟେ ରହିଛି କମ୍ୟୁନିଟି ଅର୍ଗାନାଇଜର। କମ୍ୟୁନିଟି ଅର୍ଗାନାଇଜର ପାଇଁ must be a graduate, bachelor's degree or post graduate degree in sociology, social work, home science or community development। ତ ଯେଉଁ କମ୍ୟୁନିଟି ଅର୍ଗାନାଇଜର ପୋଷ୍ଟ ଏଥର ଅଛି BMCରେ, ସେଟା ପାଇଁ ସମସ୍ତେ ଏଲିଜିବୁଲ୍ ନୁହନ୍ତି। Sociology, social work, home science ପିଲା ହିଁ ଏଲିଜିବୁଲ୍ ଅଟନ୍ତି। ନେକ୍ସଟ ହେଉଛି ଓଡ଼ିଶା ମ୍ୟୁନିସିପାଲ ପ୍ଲାନିଂ ସର୍ଭିସ୍। ଏଠି ମଧ୍ୟ OPSC ଏବଂ OSSC ରହିଛନ୍ତି। ତ ଏଠି ପୋଷ୍ଟ କ'ଣ ରହିଛି? ଅମିନ ରହିଛି। ତ ଅମିନ ପାଇଁ direct recruitment, must have passed higher secondary examination। ତାପରେ ହେଉଛି field inspector promotion post, field supervisor promotion post। Planning assistant ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ଆସିଥିଲା ମଧ୍ୟ ରିସେଣ୍ଟଲି। ଆ ପାଇଁ ଡିପ୍ଲୋମା କରିଥିବା ଦରକାର ଆର୍କିଟେକ୍ଚରରେ। ତ ନେକ୍ସଟ ହେଉଛି junior town planner promotion post, ମାନେ ପ୍ଲାନିଂ ଆସିଷ୍ଟାଣ୍ଟ 10 ବର୍ଷ ସର୍ଭିସ୍ କରିସାରିଲା ପରେ ଜୁନିୟର ଟାଉନ୍ ପ୍ଲାନର ହେବେ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଟାଉନ୍ ପ୍ଲାନର, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଅର୍ ଡେପୁଟେସନ୍। ତ ଆ ପାଇଁ ବି ଆର୍କ କରିଥିବା ଦରକାର, ନହେଲେ ବି ପ୍ଲାନ୍ କରିଥିବା ଦରକାର। ତ ସେମାନେ ହିଁ କେବଳ ଆସିଷ୍ଟାଣ୍ଟ ଟାଉନ୍ ପ୍ଲାନର ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ଏଇଟା OPSC କରାଇବ, ଏଇଟା OPSC କରାଇବ, ଏଇଟା OPSC କରାଇବ, ଏଇଟା OSSC କରାଇବ। ତ ଏତିକି ଥିଲା ଡିଟେଲ୍ ହେଉଛି ପୋଷ୍ଟ। ତ ଆମେ ଏଠି ଦେଖିଦେବା ତଳେ ଯେଉଁ ପୋଷ୍ଟ ଆସିଥିଲା, ତ ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ଏଠି ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁ ଫିଲ୍ଡ ଇନ୍ସପେକ୍ଟର ପାଇଁ କେମିତି କ'ଣ ଏଲିଜିବିଲିଟି କ୍ରାଇଟେରିଆ, ସେଇଟା ଆପଣ ଉପରେ ଦେଖିଥିବେ। ନେକ୍ସଟ ହେଉଛି ଅମିନ ପାଇଁ ମଧ୍ୟ କ'ଣ ରୁଲ୍, ସେଇଟା ଆମେ ଉପରେ ଦେଖିଲେ। ନେକ୍ସଟ ହେଉଛି ଜୁନିୟର ଆସିଷ୍ଟାଣ୍ଟର ରୁଲ୍ ମଧ୍ୟ ଦେଖିଲେ। ନେକ୍ସଟ ହେଉଛି କମ୍ୟୁନିଟି ଅର୍ଗାନାଇଜର। ତ କମ୍ୟୁନିଟି ଅର୍ଗାନାଇଜର ପାଇଁ ମଧ୍ୟ ଆମେ ଦେଖିଲେ ଏଲିଜିବିଲିଟି କ୍ରାଇଟେରିଆ କ'ଣ। ସମସ୍ତେ ଏଲିଜିବୁଲ୍ ନୁହନ୍ତି, କେବଳ ସୋସିଓଲୋଜି ପିଲା ହିଁ ଏଲିଜିବୁଲ୍ ଅଟନ୍ତି। ଆଉ ନୂଆ ୱାର୍ଡ଼ ଅଫିସର ପାଇଁ ରିକ୍ରୁଟମେଣ୍ଟ ରୁଲ୍ସ କ'ଣ ହେବ, ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତ ଏଇଟା ଥିଲା ଛୋଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ନିହାତି ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ଏତିକିରେ ରଖିବା। Thank you very much.